ହଁ, ତା ଦେହ ଭଲ ହେଇଯାଇଛି। ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ। ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଦୁଇ ଜଣ ଭିତରେ ଆଉ କଣ ଝଗଡ଼ା ହବନି?
ନାଇଁ, କିଛି ନାହିଁ।
ଯାତ୍ରା ପାଖରୁ ଦୂରରେ ଥିଲି ଦେହ ଖରାପ ପାଇଁ ଆଉ କିଛି ମନ ବୁଝାମଣା ପାଇଁ। ଏବେ ବାସ୍ ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ପୁଣି ଯାଉଛି ଆଜି ତୁଳସୀ ଗଣନାଟ୍ୟକୁ।
କଣ ଆଲୋଚନା ହେଲା, କଣ କଥା ହେଲେ?
ନା, ସେସବୁ କିଛି ଜିନିଷ ନାହିଁ। ବାସ୍ ବାବୁଙ୍କ ଯେମିତି ଭଲ ପାଇବା ମୋ ସାଙ୍ଗରେ ଥିଲା, ଏବେ ସେମିତି ଅଛି। ଏଇ ସିଜନଟା କାମ କରିବା ପାଇଁ ଦିଅନ୍ତୁ ଶାନ୍ତିରେ, ଦେନ୍ ଦେଖିବା। ବାବୁ କହିଲେ ହଁ, ବାବୁ କହିଲେ କିଛି ବି ହବନି ତୋର, ମୁଁ ତୋ ସାଙ୍ଗରେ ଅଛି, ତୁ ଯା। ବାବୁ କହିଲେ ଯେମିତି ତତେ ଭଲ ପାଉଥିଲି ସେମିତି ତତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର।
ହଁ, ତା ଦେହ ଭଲ ହେଇଯାଇଛି। ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ। ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଦୁଇ ଜଣ ଭିତରେ ଆଉ କଣ ଝଗଡ଼ା ହବନି?
ନାଇଁ, କିଛି ନାହିଁ।
ଯାତ୍ରା ପାଖରୁ ଦୂରରେ ଥିଲି ଦେହ ଖରାପ ପାଇଁ ଆଉ କିଛି ମନ ବୁଝାମଣା ପାଇଁ। ଏବେ ବାସ୍ ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ମୁଁ ପୁଣି ଯାଉଛି ଆଜି ତୁଳସୀ ଗଣନାଟ୍ୟକୁ।
କଣ ଆଲୋଚନା ହେଲା, କଣ କଥା ହେଲେ?
ନା, ସେସବୁ କିଛି ଜିନିଷ ନାହିଁ। ବାସ୍ ବାବୁଙ୍କ ଯେମିତି ଭଲ ପାଇବା ମୋ ସାଙ୍ଗରେ ଥିଲା, ଏବେ ସେମିତି ଅଛି। ଏଇ ସିଜନଟା କାମ କରିବା ପାଇଁ ଦିଅନ୍ତୁ ଶାନ୍ତିରେ, ଦେନ୍ ଦେଖିବା। ବାବୁ କହିଲେ ହଁ, ବାବୁ କହିଲେ କିଛି ବି ହବନି ତୋର, ମୁଁ ତୋ ସାଙ୍ଗରେ ଅଛି, ତୁ ଯା। ବାବୁ କହିଲେ ଯେମିତି ତତେ ଭଲ ପାଉଥିଲି ସେମିତି ତତେ ଭଲ ପାଉଛି, ତୁ ମୋ ଧନଟା, ଯା ଆରାମସେ କାମ କର।